ଜାଣିଣ ସେ ଯେ ମନେ ବିଚାରଇ ହେ, ବିଚାରଇ। ମନୁଷ୍ୟର ପାଦ ଏଠି ପଡ଼ିଲା କାହିଁ ହେ, ଆହେ।
ନେଇଯାଅ ଆର୍ କାଁ କେନ ଦେଖୁଛ।
ସୂର୍ଯ୍ୟବଂଶ ଜାତ ଦଶରଥଙ୍କ କୁମାର।
ଲୋକ ପଲେଇବ ଏବେ।
ମୋହର ଜନନୀ ଗୋ କୌଶଲ୍ୟା ମହାଦେବୀ। ଏହା ନାମ ଜାନକୀ ଗୋ ଏ ମୋର ବନିତା, ଜନକ ଋଷିଙ୍କର ଯେ ଅଟନ୍ତି ଦୁହିତା। ଏହା ନାମ ଲକ୍ଷ୍ମଣ ଯେ ଏ ମୋହର ଭ୍ରାତା, ଦଶରଥ ଘରଣୀ ସୁମିତ୍ରା ଏହା ମାତା।
କାଁ ବୋଲୁଛ?
ଶତ୍ରୁଘ୍ନ ନାମେ ହର ସାନ ଭାଇ, ଭରତର ଜନନୀ ଗୋ ଅଟନ୍ତି କୈକେୟୀ।
ମୁଇଁ କାହାରି ଫଟୋ ନେଇନି। ଦେଖବ କେନ୍ତା ଥମଲା ଲେଖା।
ଦାସୀ ବଳ ଘେନି ଦରେ ମାୟା କଲେ, ସୀତାଙ୍କୁ କପଟ କରି।
ଅଛି ତାର ଆଇଡିଆ। ମୁଇଁ ଏଇଠୁ ନି ଛାଡ଼େ, ମୋର ସେ ସାନ ଚ୍ୟାନେଲ୍ ଛାଡ଼ମି ଏଟା।
ଭରତ ଯେ ରାଜା ହେବ ଅଯୋଧ୍ୟା ନଗରେ, 14 ବରଷ ଯିବ ରାମ ବନ ଘୋରେ। ଭାଇ ଭାର୍ଯ୍ୟା ଘେନି ଆମ୍ଭେ ବନକୁ ଆଇଲୁ, 14 ବରଷ ଆମ୍ଭେ ବନରେ ରହିଲୁ।
ବହି ଦେଖି ଦେଖି ପଢ଼ି ଦଉଛନ୍ ଖାଲି, ଆର୍ କିଛି ନାଇଁ ନ। କାଁ କରବ? ଫଟୋ ବୋଲୁଛ? ଫଟୋ ଘିଚା ନାଇଁ ପଡ଼େ ହୋ, ମୁଇଁ କାଲିକେ ବତେଇଦେମି ତମକୁ। ଫଟୋ ଘିଚା ନାଇଁ ପଡ଼େ।
ଏକାନ୍ତି କରୁଛି ବିହାର ନାଗର ବର, ନାଗର ବର ପଞ୍ଚବଟୀରେ ମୋର। ସୂର୍ପଣଖା ବୋଲେ ମୁଁ ମାନବ ଥିଲି, ତୁମ ରୂପ ଦେଖି ରାମ ଏ ପାଖକୁ ଆଇଲି। ଏ ମୋହର ଦିବ୍ୟ ରୂପ, ଏ ମୋହର ଦିବ୍ୟ ରୂପ ଚନ୍ଦ୍ର ସୂର୍ଯ୍ୟ ପରା ଏ ମୋହର ଜ୍ୟୋତି।
ବର ତୁମ୍ଭେ ବର। ଏତେ କହି ସୂର୍ପଣଖା
ଏକର ଆସିନୁ।
ତାହାର ପତି ସଙ୍ଗ କରେ ନାହିଁ ଗୋ, ପତି ସଙ୍ଗ କରେ ନାହିଁ।
ମୋ ପିଠେ ନିଶା ଫାଟିଯିବାର ଘଣ୍ଟେ ପରେ।
ପାରୁତେ ପାଖକୁ ତୁ ଯା
କାଁ ବୋଲୁଛୁ?
ବୋଲେ ସଦାଶିବ ତାର,
ଚେଞ୍ଜ କରିଦେଇଥିବୁ।
ବୋଲେ ସଦାଶିବ ତାର ହୋଇ ବୁହାରି ଯା, ତାର ହୋଇ ବୁହାରି ଯା।
ହଁ, ଚେଞ୍ଜ କରିଦେବା।
ଏହା ଶୁଣି ସୂର୍ପଣଖା ବେଗେ ଚଲିଗଲା, ଲକ୍ଷ୍ମଣ ପାଖରେ ଯାଇ ପ୍ରବେଶ ହୋଇଲା। ଜଟାଧାରୀ ଆସ ଆସ ମୋ ପାଖକୁ ଫେରି, ଆସ ଆସ ମୋ ପାଖକୁ ଫେରି। ଧୀରେ ବସି ବୋଲାଇଲେ ଶୁଣ ସୌମିତ୍ରୀ, ରାମ ଆଜ୍ଞା ଦେଲେ କୃପା ହେବୁ ମୋର ପତି। ଜଟାଧାରୀ ଆସ ଆସ ମୋ ପାଖକୁ ଫେରି, ଆସ ଆସ ମୋ ପାଖକୁ ଫେରି। ତୁଇ ଅଟୁ ମୋର ଅନୁରୂପେ ବର, ଅପୂର୍ବ ସୁନ୍ଦର ବିରାଟ ସୁନ୍ଦର। ଜଟାଧାରୀ ଆସ ଆସ ମୋ ପାଖକୁ ଫେରି, ଆସ ଆସ ମୋ ପାଖକୁ ଫେରି।
ରାମଚନ୍ଦ୍ରଙ୍କର ଚାପଧାରୀ ଛାଡ଼ି ମୋ ପାଖେ ଚାଲି ଆସିଲୁ? ନା ସୁନ୍ଦରୀ, ନା, ତାହା ମୋ ପକ୍ଷରେ ଅସମ୍ଭବ ହେବ। ତାହେଲେ ସୁନ୍ଦରୀ, କଥା କହୁଛି, ମନ ଦେଇ ଶୁଣ।
ଚାଣ୍ଡାଲ ନାଗରେ ଦଣ୍ଡ ଯିବାର ଥିଲା। ଚାଣ୍ଡାଲ ନାଗରେ, ହଁ। ଚାଣ୍ଡାଲ ନାଗରେ ଦଣ୍ଡ ଦେଲା କି ଖମସିରପାଲି। ତମେ ଚଲ ହୋ।
ରତନ ପରି କିଚକ ଧାରୀ ତାହାକୁ ଛାଡ଼ିଲୁ, ସୁନ୍ଦରୀ ତାହାକୁ ଛାଡ଼ିଲୁ। ମୋ ପାଖେ ଚିହ୍ନି ନ ପାରି ମୋ ପାଖେ ଆସିଲୁ, ମୋ ପାଖେ ଆସିଲୁ। ଭାରି ଜାତ ମୋହର ନାଇଁ କି ଦରକାର, ଭାରି ଜାତ ମୋହର ନାଇଁ କି ଦରକାର, କି ପ୍ରେମ ପାଇବୁ ମୋ ହରି ରେ ସୁନ୍ଦରୀ, ବେଗେ ବେଗେ ଯା ଫେରି। ଚାଲ ସୁନ୍ଦରୀ, ଚାଲ। ରାମଙ୍କ ସେବା କରିବା ପାଇଁ ବନକୁ ଆସିଅଛି, ସୁନ୍ଦରୀ ବନକୁ ଆସିଅଛି। ପଥ ଶରୀରେ ମୋର ଜ୍ଞାନ ନାହିଁ କିଛି, ଜ୍ଞାନ ନାହିଁ କିଛି।
ତତେ କିଏ କଲା ବନଚାରୀରେ ଜଟାଧାରୀ, ତତେ କିଏ କଲା ବନଚାରୀରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ କଲାରେ, ତୋ ରୂପ ଦେଖିଲେ ପାଷାଣ କଲାରେ, ଦେହ ଯାଉଛି ଜଳି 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 ଜଟାଧାରୀ, ତତେ କିଏ କଲା ବନଚାରୀରେ ଜଟାଧାରୀ।
ଲୋକ ବୁଝି ପାରବାର ଅଛି କି ନାଇଁ? ଗୀତ ବୁଝି ପାରବାର ଅଛି। ଲୋକ ଗୁଟା ଗୁଟା କରି ବୁଝି ପାରବାର ଅଛି ଗୀତକେ। ଗୀତ ବୁଝି ବୋଲେ କହି ହଉଛେ କି ନାଇଁ?
ଆରେ ଆରେ ଜଗି ପରା, ଏ ରୂପ ଯୋଗ୍ୟ ନୁହେଁ ତୋର ରେ ବୀର, ଏ ରୂପ ଯୋଗ୍ୟ ନୁହେଁ ତୋର। ମାରୁଛି କାମ ସଦା ମନ ହୁଏ ଅସ୍ଥିର, ମାରୁଛି କାମ ସଦା ମନ ହୁଏ ଅସ୍ଥିର, ଦେହ ମୋ ଯାଉଛି ଜଳି ଜଳି ଜଟାଧାରୀ, ତତେ କିଏ କଲା ବନଚାରୀରେ ଜଟାଧାରୀ। ଆସ ଯୁବକ, ଆସ।
କହିଲୁ ମାତା କୈକେୟୀ ପିତା ଦଶରଥଙ୍କୁ କପଟରେ ସତ୍ୟ କରାଇ ପ୍ରଭୁ ରାମଚନ୍ଦ୍ରଙ୍କୁ 14 ବରଷ କାଳ ପାଇଁ ବନଭାର ପଠାଇଦେଲେ। ଅଯୋଧ୍ୟାର ରାଜପୁତ୍ର ହେଲେ କିସୁକ ସୁନ୍ଦରୀ, ଅଯୋଧ୍ୟାରେ ପିନ୍ଧୁଥିଲୁ ପାଟ ପୀତାମ୍ବରୀ, ହେଲେ ଏଇ ବନ ମଧ୍ୟରେ ଆଉ କଣ ପିନ୍ଧିଲୁ ସୁନ୍ଦରୀ? ଏଇ କଷା ବସ୍ତ୍ରଟିକୁ ପରିଧାନ କରି କେମନ୍ତେ 14 ବର୍ଷ କାଳ ପୁରିବ, ସେଇ ଦିନକୁ ଆମେ ଅପେକ୍ଷାରେ ଅଛୁ। ତାହେଲେ ସୁନ୍ଦରୀ, ଆହୁରି କଥା କହୁଛି, ମନ ଦେଇ ଶୁଣ। ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ ଗୋ, ସେ ବଚନ ସେ ବଚନ। ଶ୍ରୀରାମଚନ୍ଦ୍ରଙ୍କ ମୁଖିଆ ଦାସ ଜନ ଗୋ, ଦାସ ଜନ ଦାସ ଜନ। ଦାସର ଭାରିଯା କେନେ ହୋଇବୁ ସୁଦାସୀ ଗୋ, କେନେ ଦାସୀ କେନେ ଦାସୀ। ଏ ତୋହର ମନ କୁପଚାର ଶୁଭ୍ର କେଶୀ ଗୋ, ଶୁଭ୍ର କେଶୀ ଶୁଭ୍ର କେଶୀ। ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ, ତୋର ରୂପକୁ ଯେ ମୁଁ
ଧର ଏବେ ସୁନ୍ଦରୀ।